ପୁଣି ଥରେ ଜାତିଭିତ୍ତିକ ଜନଗଣନା ଦାବି ଦୋହରାଇଛି ବିଜେଡି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ 10ଟି ବିରୋଧୀ ଦଳର ନେତା ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ସାମ୍ବାଦିକ ସମ୍ମିଳନୀ କରିଛି ବିଜେଡି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ ପ୍ରେସମିଟ୍ କରି କହିଛନ୍ତି, ଜାତିଭିତ୍ତିକ ଜନଗଣନା ପାଇଁ ସର୍ବଭାରତୀୟ ସ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଥିଲେ। ଏବେ ଅନ୍ୟ ରାଜ୍ୟମାନେ ଏହା ସମର୍ଥନରେ ଆଗକୁ ଆସୁଥିବା କହିଛନ୍ତି। ତେବେ ଏହି ପ୍ରକ୍ରିୟାରେ ସଂଘୀୟ ବ୍ୟବସ୍ଥା ବାଧା ସୃଷ୍ଟି କରୁଥିବା କହି କେନ୍ଦ୍ରକୁ ଟାର୍ଗେଟ କରୁଥିବା କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେହିପରି ଏ ପ୍ରସଙ୍ଗରେ ବିଜେପି କାହିଁକି ଚୁପ୍ ରହିଛି ବୋଲି ମନ୍ତ୍ରୀ ପ୍ରଶ୍ନ କରିଛନ୍ତି।
50% limit on quotas. ତେଣୁକରି ଏ 50% ceiling as well as the caste based census, they are intertwined. ଗୋଟିଏ ମୁଦ୍ରାର ଦୁଇ ପାଖ, ଗୋଟିଏ ମୁଦ୍ରାର ଦୁଇ ପାଖ ଥିବାରୁ ବିଜେଡି ଏ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଏ ଡିମାଣ୍ଡ ସର୍ବଭାରତୀୟ ସ୍ତରରେ ଆମେ ଆଗରୁ ରଖିଥିଲୁ ଏବଂ ଆପଣମାନେ ଜାଣିଛନ୍ତି, ଅନ୍ୟାନ୍ୟ ଦଳମାନେ ବର୍ତ୍ତମାନ ରିସେଣ୍ଟଲି ଚଳିତ ବର୍ଷ ହେଲା 2021ର ଯେଉଁ ସେନ୍ସସ୍ ବର୍ଷ ହେଇଥିବାରୁ ଏ କାର୍ଯ୍ୟକ୍ରମ ସହିତ ଅନ୍ୟମାନେ ମଧ୍ୟ ସ୍ୱର ଉତ୍ତୋଳନ କଲେଣି।
ଯେତେବେଳେ ଏନ୍ଡିଏର ସମସ୍ତ ପାର୍ଟନରମାନେ ମଧ୍ୟ କହିସାରିଲେଣି, ଯେତେବେଳେ ଅନ୍ୟାନ୍ୟ ରାଜନୈତିକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଗ୍ରହଣ କରି ପରବର୍ତ୍ତୀ ସମୟରେ ଡିମାଣ୍ଡ ରଖିଲେଣି, ସେତେବେଳେ ଓଡ଼ିଶାର ବିଜେପି ନେତୃତ୍ୱ ଏବଂ ବିଜେପି ଭାଇମାନେ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଏହା ବୋଧେ ଦର୍ଶାଉଛି ସେମାନଙ୍କର ପଛୁଆ ବର୍ଗ ପ୍ରତି ବିରୋଧୀ ମନୋଭାବକୁ। ତେଣୁ ଆମେ ଆହ୍ୱାନ ରଖୁଛୁ ଯେ ବିଜେପିର ନେତାମାନେ ଏ କଥାକୁ ଉଠାନ୍ତୁ, ତାଙ୍କର ପଛୁଆ ବର୍ଗ ବିରୋଧୀ ମନୋଭାବ ପରିତ୍ୟାଗ କରନ୍ତୁ।